ଗାୟତ୍ରୀ ସ୍ତବ। ନାରଦ ପଚାରନ୍ତି, ଦେବ ନାରାୟଣ, ଆପଣ ତ ସର୍ବଜ୍ଞ କରୁଣା ନିଧାନ, ଗାୟତ୍ରୀଙ୍କର ହୃଦୟରେ ପାପ ବିନାଶନ, କହିଲି କହ ଏବେ ସ୍ତୋତ୍ର ବିସ୍ତାରଣ। ନାରାୟଣ କହନ୍ତି, ଶୁଣ ମନ ଦେଇ, ଗାୟତ୍ରୀ ସ୍ତୋତ୍ର ଏବେ ତୁମକୁ କହଇ। ଆଗୋ ଆଦି ଶକତି ଜଗତ ଜନନୀ, ଭକତର ଜନ ଅନୁଗ୍ରହକାରିଣୀ, ସର୍ବତ୍ର ବ୍ୟାପକ ଏକୋ ଶ୍ରୀ ସନ୍ଧ୍ୟେ ଅନନ୍ତେ, ଆପଣଙ୍କୁ କରୁଅଛି ନମସ୍କାର ନିତ୍ୟ। ତୁମେ ଏକା ଅଟଇ ସନ୍ଧ୍ୟା ଗୋ ଗାୟତ୍ରୀ, ସାବିତ୍ରୀ ତୁମେ ପୁଣି ଅଟ ସରସ୍ୱତୀ, ବ୍ରହ୍ମା ବୈଷ୍ଣବୀ ଆବର ରୌଦ୍ରୀ ତୁମେ, ରକ୍ତା ଶ୍ଵେତା ଆସତି ବର୍ଣ୍ଣ ଅଟେ ଅମ୍ବେ। ପ୍ରାତଃ କାଳରେ ବାଳିକା ତୁମ୍ଭେ ତ ବୋଲାଅ, ମଧ୍ୟାହ୍ନରେ ଯୌବନ ଅବସ୍ଥା ପୁଅ, ସାୟଙ୍କାଳରେ ବୃଦ୍ଧ ବୋଲାଅ ଭଗବତୀ। ଚିନ୍ତନ୍ତି ସଦା ମୁନିମାନଙ୍କର ସଂହତି, ସଂସ୍ତ ଅଟେ ତୁମେ ଗରୁଡ଼ ଆରୂଢ଼, ସେହିପରି ଅଟଇ ପୁଣି ବୃଷାରୂଢ଼। ଋଗ୍ବେଦ ପଢ଼ ପୃଥିବୀ ମଣ୍ଡଳରେ, ଦେଖା ଦେଇ ତପସ୍ୱୀ ଜନ ନୟନରେ, ଯଜୁର୍ବେଦ ପଠନ କର ଅନ୍ତରୀକ୍ଷେ, ବିରାଜମାନ ହୁଏ ଆପଣ ପ୍ରତ୍ୟେକେ। ତୁମେ ସେ ସମାଗ ବୋଲାଅ ସବୁଠାରେ, ଭ୍ରମଣ କରି ସେଇ ପରକାର ଭୁରେ। ଭଦ୍ରଲୋକଟିକି ଗମନ ତୁମେ କର, ବିଷ୍ଣୁ ଲୋକ ନିବାସ ଅଟଇ ତୁମ୍ଭର। ତୁମ୍ଭେ ଏକା ବ୍ରହ୍ମାଙ୍କ ଲୋକ ଥାଅ ପୁଣି, ତୁମେ ଅଟେ ଆମତ୍ୟ ଅନୁଗ୍ରହକାରିଣୀ। ସପ୍ତଋଷି ପ୍ରୀତି ଜନନୀ ମାୟା ତୁମ୍ଭେ, ବହୁତ ବରପ୍ରଦ ବୋଲାଅ ଅତି ଭାବେ। ଶିବା ଶିବ ଦୁହେଁ କରୁ ନେତ୍ରଜାତ, ସ୍ୱାଦ ଅଶ୍ରୁ ସମ୍ଭାବ ତୁମ୍ଭେ ବୋଲାଅ ତ। ଆନନ୍ଦର ଜନନୀ ଦୁର୍ଗା ଅଟ ତୁମ୍ଭେ, ଦଶଧା ପଠନୀୟ ବୋଲାଅ ଗୋ ଶିବେ। ବରଣ୍ୟେ ତୁମେ ପୁଣି ବରିଷ୍ଠ ବୋଲାଅ, ବରଧାତ୍ରୀ ବରବର୍ଣ୍ଣିନୀ ନାମ ପାଅ। ଗରିଷ୍ଠା ଯେ ଆବର ବୋଲାଅ ବରାହ, ଏ ସାତ ନାମ ବହ ତୁମେ ବରାରୋହ। ନୀଳଗଙ୍ଗା ସନ୍ଧ୍ୟା ତ ବୋଲାଅ ସର୍ବଦା, ସେହିପରି ବୋଲାଅ ଭୋଗ ମୁଖ୍ୟପ୍ରଦା। ଭାଗୀରଥି ବୋଲାଅ ମତେ ଲୋକଟିରେ, ତୁମେ ତ ଭୋଗବତୀ ପାତାଳପୁରରେ। ଆଗ ଦେବୀ ତୁମ୍ଭେ ତ ତ୍ରିଲୋକ ବାହିନୀ, ବୋଲାଅ ପୁଣି ସ୍ଥାନ ନେତ୍ର ନିବାସିନୀ। ଭୂଲୋକରେ ତୁମେ ଏକା ଗୋକର ସ୍ଥାନ, ଧରିତ୍ରୀ ଲୋକେ ଲୋକ ଧାରୟତି ନାମ। ବାୟୁଶକ୍ତି ଅଟଇ ଭୁବ ଲୋକଟିରେ, ତେଜଙ୍କର ଆକାର ଅଟେ ସ୍ୱଲୋକରେ। ବୋଲାଅ ମହାସିଦ୍ଧି ମତ ଲୋକଟିରେ, ଜନ ନାମ ତୁମର ଜନଭୁବନରେ। ତପସ୍ୱିନୀ ବୋଲାଅ ତପ ଲୋକଙ୍କରେ, ବୋଲାଅ ସତ୍ୟବାଣୀ ସତ୍ୟ ଲୋକଟିରେ। କମଳା ଅଟେ ତୁମେ ବିଷ୍ଣୁଙ୍କର ଲୋକରେ, ଗାୟତ୍ରୀ ତ ବୋଲାଅ ବ୍ରହ୍ମାଙ୍କ ପୁରରେ। ରୁଦ୍ର ଲୋକରେ ଥାଇ ଗୌରୀ ତୁମ୍ଭେ ପୁଣି, ସମ୍ବରାରୀ ପରଙ୍କ ଅଙ୍ଗ ନିବାସିନୀ। ମହତରୁ ମହତ ପ୍ରକୃତି ବୋଲଇ, ବୋଲାନ୍ତି ମହାତ୍ମା ଏ ଜଗତ କହିଲି। ସାମ୍ୟ ବତ୍ସାତ୍ମକା ତୁମ୍ଭେ ନିଶ୍ଚୟରେ, ସକଳ ବ୍ରହ୍ମା ରୂପରେ ବୋଲାଅ ବିଧିରେ। ଏହା ବାହାରେ ତାର ତୁମ୍ଭେ ପୁଣି, ପରମା ବୋଲି କରି ତୁମ୍ଭକୁ ତ ଭଣି। ଇଚ୍ଛାଶକ୍ତି କ୍ରିୟାଶକ୍ତି ଯେ ଜ୍ଞାନଶକ୍ତି, ତ୍ରିଶକ୍ତି ପ୍ରଦାନ ମଧ୍ୟ ତୁମ୍ଭକୁ କହନ୍ତି। ଗଙ୍ଗା ତୁମ୍ଭେ ଯମୁନା ପୁଣି ସରସ୍ୱତୀ ବୋଲାଅ ତ ତୁମ୍ଭେ ବିପାଶା ଐରାବତୀ ସରାୟୁ ଦେବସିନ୍ଧୁ ନର୍ମଦା କାବେରୀ। ଶତଦ୍ରୁ ଦେବଲୋକ ଗତା ଗୌରୀ ଗୋଦାବରୀ, କୌଶିକୀ ଚନ୍ଦ୍ରଭାଗା ବିତସ୍ତ୍ର ଆବରୀ। ଶାରଦା ଗଣ୍ଡୁକୀ ତଟିନୀ ତ୍ରୟା ସାର, ଗୋମତୀ ବେତ୍ରବତୀ ବୋଲାଅ ଆପଣ। ଇଡ଼ା ପୁଣି ପିଙ୍ଗଳା ସୁଷୁମ୍ନା ପୁଣି, ଗାନ୍ଧାରୀ ରକ୍ତଜିହ୍ୱା ଅପୁଷ୍ପା ଯେ ପୁଷ୍ପା। ଶଙ୍କିନୀ କୁହେ ପ୍ରାଣବାହୀ ଅମୁ ଅଳମ୍ବୁଂସା।
ନାଡ଼ି ତୁମ୍ଭର ଅଟଇ ଶରୀରେ ଥିବାରୁ ଗାଉଛନ୍ତି ପ୍ରାକ୍ତନ ପଣ୍ଡିତ ନିକର। ତୁମେ ତ ପ୍ରାଣଶକ୍ତି ହୃଦୟ ପଦ୍ମରେ, ସ୍ୱପନ ନାୟିକା ଗୋ କଣ୍ଠ ମୁଣାଳରେ। ସଦାଧାରା ତୁମ୍ଭେ ତ ତାଳୁ ଥାଇନ, ବିନ୍ଦୁମାଳିନୀ ଗୋ ବିନ୍ଦୁରେ କରି ସ୍ଥାନ। ମୂଳେ ତୁମ୍ଭେ କୁଣ୍ଡଳୀ ଶକ୍ତି ଅଟେ ପୁଣି, କେଶମୂଳ ରହିଣ ବୋଲାଅ ବ୍ୟାପିନୀ। ଶିଖା ମଧ୍ୟସ୍ଥାନ ବୋଲାଅ ପୁଣି ତୁମ୍ଭେ, ବୋଲାଅ ମନୋନୀତି ଶିଖା ଅଗ୍ରେ ଦମ୍ଭେ। କିସ ଥାଉ ଅଛି ବହୁତ କରିବାରେ, ଯାହା କିଛି ଅଛଇ ତିନି ଜଗତରେ, ତା ସବୁ ତୁମର ମହାଦେବୀ ଗୋ ବିଚାର। ଶ୍ରୀୟା ସନ୍ଧ୍ୟା ତୁମ୍ଭକୁ ମୋର ନମସ୍କାର। ଇଏ ସ୍ରୋତଟି ସନ୍ଧ୍ୟାରେ କରିଲେ ପଠନ, ବହୁତ ପୁଣ୍ୟକୀର୍ତ୍ତି କରଇ ପ୍ରଦାନ। ମହାପାପ ସମୂହ କରେ ବିନାଶନ, ମହାସିଦ୍ଧି ବିନାୟକ ଯେ ମନ ଘେନ। ସନ୍ଧ୍ୟା ସମୟରେ ହୋଇଣ ସମାହିତ, ଯେଉଁ ମତ୍ୟ କୀର୍ତ୍ତନ କରେ ସେ ସ୍ତୋତ୍ର। ଅପୁତ୍ରିକ ପଢ଼ି ସୁପୁତ୍ର ଲାଭ କରେ, ଧନାର୍ଥୀ ଲୋକ ପଢ଼ି ଧନ ଲାଭ କଲେ। ସକଳ ତୀର୍ଥ ତପ ଦାନ ଯୋଗ ଯାକ, ଫଳକୁ ଲଭଇ ହେ ଭୁଞ୍ଜଇ ଚିରଭୋଗ। ଅନ୍ତକାଳରେ ମୁଖ୍ୟ ପଦବୀରେ ପରାପତ ହୁଅଇ କହିଦେଲି ଆହେ ବିସୁତ। ତପସ୍ୱୀମାନଙ୍କର କୃତ ସେ ସ୍ରୋତକୁ, ସ୍ନାନ କାଳରେ ଯେହିଟି କରଇ ପାଠକୁ। ଯେତେବେଳେ ହେଲେ ଜଳରେ ବୁଡ଼ିଣ, ସନ୍ଧ୍ୟା ମାର୍ଜନାରୁ ଫଳରୁ ଫଳକୁ ଲଭେ ଜାଣ। ଏଥିରେ ତ ସନ୍ଦେହ ନାହିଁ କିଞ୍ଚିତରେ, ସତ୍ୟ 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 ନାରାୟଣ ଶୁଣ ଧୀରେ। ଶୁଣଇ ଯେହି ତାହା ଭକତି ମତିରେ, ପାତକର ମୁକତ ହୁଏ ସେ ଅଚିରେ। ଏହି ସନ୍ଧ୍ୟାରେ ଭକ୍ତ ବାକ୍ୟ ପୀୟୂଷ ସମାନ, ନାରାୟଣ ନାରଦ କହିଲେ କଥନ। ଏଇଠାରେ ଶ୍ରୀଦେବୀ ଭାଗବତ ମହତ ପୁରାଣ 10 ଦ୍ୱାଦଶ ସ୍କନ୍ଧର ଗାୟତ୍ରୀଙ୍କର ସ୍ତୋତ୍ର କରିବାର ବର୍ଣ୍ଣନା ପଞ୍ଚମ ଅଧ୍ୟାୟଟି ହୋଇଲା ସମାପନ। ଏ ସ୍ତୋତ୍ରରାଜ ସ୍ତୋତ୍ର ଶୁଣି।